ଦେଖନ୍ତୁ, ଆଫଗାନିସ୍ତାନରେ ବହୁତ ବର୍ଷ ହେଲା ଜଣାଅଛି ଯେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସମର୍ଥନ କରିକି ସେଇ ଦେଶକୁ ଡିଷ୍ଟାବିଲାଇଜ୍ କରିବା ପାଇଁ ଲାଗିଥିଲା। ଆଉ ଯେତେବେଳେ ଆମେରିକାନ ଆର୍ମି ୱିଥଡ୍ର କରିଗଲା, ସେମାନେ ସଫଳ ହେଉଛନ୍ତି। ଏଇଟା ପୁରା ପୃଥିବୀ ଉପରେ ଇମ୍ପାକ୍ଟ ପକାଇବ, କାହିଁକିନା ସେଠୁ ଆତଙ୍କବାଦୀମାନେ ଯାଇକି ୟୁଏସ୍ରେ ବି ଆକ୍ରମଣ କରିଛନ୍ତି, ୟୁରୋପରେ କରିଛନ୍ତି, ଆଉ କାଶ୍ମୀରକୁ ବି ପଠେଇଛନ୍ତି ଆତଙ୍କବାଦୀମାନଙ୍କୁ ଏତେ ବର୍ଷ ହେଲା। କିନ୍ତୁ ଆମେ ତା ପାଇଁ ପୁରା ତୟାରୀ କରିଛୁ। ଆଉ ସେଠି ଯେଉଁ ସଂଖ୍ୟାଲଘୁ ଲୋକମାନେ ଅଛନ୍ତି, ସେମାନଙ୍କର ଉପରେ ଯେଉଁ ବିପଦ ଅଛି, ତାଙ୍କୁ ଆଶ୍ରୟ ଦେବା ପାଇଁ ସେଠୁ ବହୁତ ଗୁଡ଼ାଏ ସଂଖ୍ୟାଲଘୁ ଲୋକ, ତାମାନେ ଆଫଗାନିସ୍ତାନର ସଂଖ୍ୟାଲଘୁ ଲୋକ, ଯେଉଁମାନେ ହିନ୍ଦୁ, ଶିଖ, ଏମାନେ ସବୁ ଆସିଛନ୍ତି। ଆପଣମାନେ ଦେଖିଥିବେ ଚିତ୍ର ଯେ ଗୁରୁ ଗ୍ରନ୍ଥ ସାହିବକୁ ବଞ୍ଚେଇକି ନେଇକି ଅଣାହେଲା ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଭାରତକୁ, ତାକୁ ରକ୍ଷା କରିବା ପାଇଁ। ଏଇଟା ହେଉଛି ଆମର ପରମ୍ପରା। ଆପଣ ଯଦି ହଜାର ହଜାର ବର୍ଷ ଦେଖିବେ, ପାର୍ସୀମାନଙ୍କୁ ହଉ, ଅନ୍ୟମାନଙ୍କୁ ହଉ, ଯେଉଁଠି ସଂଖ୍ୟାଲଘୁମାନେ ବିପଦରେ ଅଛନ୍ତି, ତାଙ୍କୁ ଭାରତ ଦେଇଛି ଆଶ୍ରୟ। ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ପ୍ରିନ୍ସିପଲ୍ ବି, ଅନ୍ୟ ଡେମୋକ୍ରାଟିକ୍ ଦେଶମାନେ ବି ଏହା କରନ୍ତି। ମୁଁ ଏଇଟା କହୁଛି କାରଣ ଆପଣଙ୍କୁ ମନେ ଥିବ, ଯେତେବେଳେ 2 ବର୍ଷ ତଳେ CAA ଆଇନଟା ଲାଗୁ ହେଲା, ଠିକ୍ ଏଇ ଜିନିଷ ପାଇଁ କିଛି ଲୋକ ଆକୁ ବିରୋଧ କରିଥିଲେ। ସେଇ ଲୋକମାନେ ଆଜି କହୁଛନ୍ତି ଯେ ସେଠୁ ସଂଖ୍ୟାଲଘୁ ଲୋକମାନଙ୍କୁ ଆଣିକି ଏଠି ଆଶ୍ରୟ ଦିଆଯାଉ। ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଆମେ ଭୁଲିଯିବା ଉଚିତ ନୁହଁ ଯେ ରାଜନୈତିକ ଉଦ୍ଦେଶ୍ୟରେ କିଛି ଲୋକମାନେ ଦେଶହିତ କାମକୁ ଅଟକାନ୍ତି, ସେଟା ଆମେ ଜାଣିବା ଉଚିତ। ଆଉ ଭାରତ ଉପରେ ଯେଉଁ ବିପଦଟା ଅଛି, ତା ପାଇଁ ଆମର ସେନା, ଏୟାରଫୋର୍ସ ସବୁ ତୟାରୀ କରିକି ରଖିଛନ୍ତି। ଆମେ ଯଦି ୟୁନାଇଟେଡ୍ ରହିବା, ଆମକୁ କେହି ଇମ୍ପାକ୍ଟ କରିପାରିବେ ନାହିଁ।